ଆଜି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଉତ୍ତର ଆରବ ସାଗରରେ ସୃଷ୍ଟ ହୋଇଥିବା ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ମାଣ୍ଡଭି ଓ କରାଚି ମଧ୍ୟରେ ଥିବା ଜଖଉ ବନ୍ଦର ନିକଟରେ ସ୍ଥଳଭାଗ ଛୁଇଁପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ବାତ୍ୟା ଜଖଉ ବନ୍ଦର ପଶ୍ଚିମ ଦକ୍ଷିଣ ପଶ୍ଚିମଠୁ 200 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ସୌରାଷ୍ଟ୍ର ଓ କଚ୍ଛ ଏବଂ ମାଣ୍ଡଭି ଜଖଉ ବନ୍ଦର ନିକଟ ଦେଇ ଅତିକ୍ରମ କରିପାରେ। ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବିପର୍ଯ୍ୟୟ ଆଜି ସନ୍ଧ୍ୟା 4ଟାରୁ 5 ଘଟିକା ସମୟ ମଧ୍ୟରେ ଭୀଷଣ ଗମ୍ଭୀର ଘୂର୍ଣ୍ଣିଝଡ଼ ରୂପରେ ଜଖଉ ବନ୍ଦର ନିକଟରେ ପହଞ୍ଚିବ। ତେବେ ଏହା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଏହି ସମୟରେ କଚ୍ଛ ନିକଟସ୍ଥ ସମୁଦ୍ରରେ 2ରୁ 3 ମିଟର ଉଚ୍ଚତାରେ ଜୁଆର ଉଠିବା ସହ ରାଜ୍ୟରେ ଭୀଷଣ ବର୍ଷା ହେବ। ଏହାକୁ ନଜରରେ ରଖି ଗୁଜୁରାଟ, ମହାରାଷ୍ଟ୍ର ସହିତ ଦେଶର ନଅଟି ରାଜ୍ୟରେ ହାଇ ଆଲର୍ଟ ଜାରି ରହିଛି। ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟର ଭୟାବହତାକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ତଟବର୍ତ୍ତୀ ଅଞ୍ଚଳରୁ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ 20,000 ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ଲାଗି ଏନ୍ଡିଆର୍ଏଫ୍ର 18 ଟିମ୍ ସହିତ ମୁତୟନ ହୋଇଛନ୍ତି ସେନା ଓ ଅର୍ଦ୍ଧସାମରିକ ବାହିନୀ। ବାତ୍ୟା ବିପର୍ଯ୍ୟୟ ସୌରାଷ୍ଟ୍ର, କଚ୍ଛ, ମାଣ୍ଡବୀ, ଜଖାଉ ବନ୍ଦର ସହିତ ପାକିସ୍ତାନର ସିନ୍ଧ ନିକଟବର୍ତ୍ତୀ କେଟି ବନ୍ଦର ଏବଂ କରାଚି ନିକଟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି।
है और ये आगे नॉर्थ ईस्ट दिशा पे सौराष्ट्र, कच्छ और एडजॉइनिंग पाकिस्तान की तरफ बढ़ रहा है। वेरी सीवियर साइक्लोन स्टॉर्म है और इसका डैमेजिंग पोटेंशियल है। इसमें पेड़ गिर सकता है, ब्रांच गिर सकता है और जो छोटे मकान है, जैसे थैचड हाउस है, स्लम्स है, मिट्टी का घर है और टीन हाउस है, एस्बेस्टस है घर है, ये सभी इसमें डैमेज हो सकता है। और इसके साथ साथ टाइडल वेव भी आ सकता है जब साइक्लोन तट के पास आएगा और heavy to very heavy rainfall के साथ साथ कुछ इलाके में एक्सट्रीमली हेवी रेनफॉल हो सकता है, ये जो coastal districts.
Bureau report, media voice.